ଜୁନ୍ 20ରେ କମ୍ପିବ ଭୁବନେଶ୍ୱର, ଆସୁଛନ୍ତି ମୋଦି, ଥରହର ବିଜେପି ନେତାଙ୍କ ଛାତି। ଗୋଟିଏ ମଞ୍ଚରେ ବସିବେ ମୋହନ ମୋଦି, ତିଆରି ହେବ ନୂଆ ମନ୍ତ୍ରିମଣ୍ଡଳ, କିଏ କଟିବେ ଆଉ କିଏ ରହିବେ? ନବୀନ ନିବାସରେ ବି ଯିବେ ମୋଦି। ଆସନ୍ତା ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିକୁ ଏକ ବର୍ଷେ ପୂର୍ତ୍ତି ଅବସରରେ ଉତ୍ସବ ମନାଉଛି ବିଜେପି। ଧୁମଧାମରେ ରାଜ୍ୟବ୍ୟାପୀ ପାଳନ କରାଯାଉଛି ବିଜେପି ସରକାରଙ୍କ ଜନ୍ମଦିନ। ରାଜଧାନୀଠୁ ନେଇ ଗାଁ ସବୁଠି ବିକାଶ ମେଳାର ଉଦ୍ଘାଟନ କରି ନିଜ ନିଜର ରିପୋର୍ଟ କାର୍ଡ ବାଣ୍ଟୁଛନ୍ତି ବିଧାୟକ, ମନ୍ତ୍ରୀ। ବିଗତ ଏକ ବର୍ଷରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି। ବିଜେପି ସରକାରର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଖୋଦ୍ ବିଜେପି ହାଇକମାଣ୍ଡ ଓଡ଼ିଶା ଆସୁଛନ୍ତି। ମୋଦି ରୋଡ୍ ଶୋ କରିବା ସହ ଜନତା ମଇଦାନରେ ନିଜର ଅଭିଭାଷଣ ରଖିବେ। ମୋଦିଙ୍କ ଗସ୍ତକୁ ନଜରରେ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ବସୁଛି ଘନ ଘନ ବୈଠକ। ବିରୋଧୀ ଦଳ ଭାବେ ନିଜର ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀର ଗାନ୍ଧୀ ମାର୍ଗଠାରେ ଏକାଠି ହୋଇଥିଲେ ବିଜେଡିର ନେତା ଓ କର୍ମୀ। ଏହା ସହ ମୋଦି ଆସିବା ଦିନ ଫୁଲ୍ ଦମରେ ଓହ୍ଲାଇବ ବିଜେଡି। ଏନେଇ ଶଙ୍ଖ ଭବନରେ ଆରମ୍ଭ ହୋଇଛି ମାନସ ମନ୍ଥନ। ତେବେ ଦେଖିବାକୁ ବାକି ରହିଲା 20ରେ କେଉଁ ବିସ୍ଫୋରଣ କରୁଛନ୍ତି ନବୀନ।